ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟରେ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆପଣମାନେ ଭଲରେ ରୁହନ୍ତୁ, ଏହା ମୋର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବାଇବଲ ବିଷୟରେ କିଛି କହିବା ପାଇଁ ଚାହେଁ, ଯାହାକି ଆପଣମାନେ ମଧ୍ୟ ବାଇବଲ ବିଷୟରେ ଜାଣିବା ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, ବାଇବଲ ଲେଖିବାକୁ 1600 ବର୍ଷ ଲାଗିଥିଲା। ତତ୍ସହିତ ଏହି ବାଇବଲ ଲେଖିବା ନିମନ୍ତେ 40 ଜଣ ବ୍ୟକ୍ତି ବ୍ୟବହୃତ ହୋଇଥିଲେ। ପରମେଶ୍ୱର ସେମାନଙ୍କୁ ବ୍ୟବହୃତ କରିଥିଲେ। ମୁଖ୍ୟ ଲେଖକ ପବିତ୍ର ଆତ୍ମା ହିଁ ଅଟନ୍ତି। ସେ ପ୍ରଥମ ସ୍ଥାନ ପାଇବା ଯୋଗ୍ୟ ଅଟନ୍ତି। ତତ୍ସହିତ ଯେତେବେଳେ ଆମେ ଦେଖୁ, ଏଇ ବାଇବଲର ସମସ୍ତ ପୁସ୍ତକ ଯଦି ଦେଖୁ, 66ଟି ପୁସ୍ତକ ରହିଅଛି। ଆଉ ସେଥିମଧ୍ୟରୁ 39ଟି ପୁସ୍ତକ ପୁରାତନ ନିୟମରେ ରହିଅଛି ଏବଂ ସେହି ପ୍ରକାର ନୂତନ ନିୟମରେ 27 ଗୋଟି ପୁସ୍ତକ ରହିଅଛି। ବାଇବଲରେ ଯଦି ସମ୍ପୂର୍ଣ୍ଣ ଆମେ ଦେଖୁ, ସର୍ବମୋଟ 31,175ଟି ପଦ ରହିଅଛି ଏବଂ ସେହି ପ୍ରକାର 1189ଟି ପର୍ବ ରହିଅଛି। ଏହାକୁ ଆପଣମାନେ କେବେ ମଧ୍ୟ ଭୁଲନ୍ତୁ ନାହିଁ, ମନେ ରଖନ୍ତୁ। ବାଇବଲରେ ସବୁଠାରୁ ବେଶୀ ପଦ ଥିବା ପର୍ବ ଗୀତ ସଂହିତା 119 ପର୍ବ, ଏଥିରେ 167ଟି ପଦ ରହିଅଛି। ଏଣୁ ଆପଣମାନେ ଏଇ ବିଷୟରେ କିଛି ମନେ ରଖନ୍ତୁ। ତତ୍ସହିତ ଯେତେବେଳେ ଆମେ ଦେଖୁ, ଆଉ ବାଇବଲରେ ସବୁଠାରୁ କମ୍ ପଦ ଥିବା ପର୍ବ ଗୀତ ସଂହିତା 117 ପର୍ବ, ଏଥିରେ ଦୁଇଟି ପଦ ରହିଅଛି। ସେହି ପ୍ରକାର ଆମେ ଯଦି ଦେଖୁ, ବାଇବଲରେ ସବୁଠାରୁ ବଡ଼ ପଦ ଯିହିଜିକଲ 6 ପର୍ବ 9 ପଦ ଏବଂ ଦାନିଏଲ 5 ପର୍ବ 23 ପଦ ଓ ସବୁଠାରୁ ସାନ ପଦ ଯୋହନ 11:35। ତତ୍ସହିତ ବାଇବଲରେ ଥିବା ସବୁଠାରୁ ବଡ଼ ନାମ ଯଦି ଦେଖିବା, ତେବେ ଯିଶାଇୟ ପୁସ୍ତକ 8 ପର୍ବ 1 ପଦରେ ତାହା ଲେଖାଯାଏ, ଯାହାକି ମେହେର ସାଲଲ ହାସବସ୍ ବୋଲି ଲେଖାଯାଏ, ସବୁଠାରୁ ବଡ଼ ନାମ। ବାଇବଲର ମଧ୍ୟବର୍ତ୍ତୀ ପଦ ହେଉଛି, ସମ୍ପୂର୍ଣ୍ଣ ବାଇବଲର ମଝି ପଦ ହେଉଛି ଗୀତ ସଂହିତା 118 ପର୍ବର 8 ପଦ, ଯେଉଁ ସ୍ଥାନରେ କି ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ଶରଣାଗତ ହେବା ଅତି ଉତ୍ତମ। ସେହି ପ୍ରକାର ବାଇବଲର ଯିଶାଇୟ 37 ପର୍ବ ଓ ଦ୍ୱିତୀୟ ରାଜାବଳୀ 19 ପର୍ବ, ପୁଣି ଗୀତ ସଂହିତା 14 ପର୍ବ, ତତ୍ସହିତ ଗୀତ ସଂହିତା 35 ପର୍ବ ସମାନ ଭାବରେ ଲେଖାଯାଇଅଛି, ଏକାପରି ତାହା ଅଟେ। ଏହି ବିଷୟକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଏହା ବାଇବଲ ବିଷୟରେ କିଛି ଆପଣମାନେ ଜାଣିବା ଆବଶ୍ୟକତା ରହିଅଛି। ଏଣୁ ପ୍ରିୟରେ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ମୁଁ ଆପଣମାନଙ୍କୁ ଅଳ୍ପ କିଛି ବାଇବଲ ବିଷୟରେ କହିଲି, ଆପଣମାନେ ଜ୍ଞାତବ୍ୟ ହେଲେ। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ବିଷୟକୁ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.